ଜୟ ଶ୍ରୀରାମ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏଇ ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଭଗବାନ ଶଙ୍କରଙ୍କ ପ୍ରେରଣାରେ ରାମଶୈଳ ଚିତ୍ରକୂଟରେ ବାସ କରୁଥିବା ଶ୍ରୀ ଅନନ୍ତାନନ୍ଦଙ୍କ ପ୍ରିୟ ଶିଷ୍ୟ ଶ୍ରୀ ନରହର୍ଯ୍ୟାନନ୍ଦ ବାଳକ ତୁଳସୀ ଦାସଙ୍କୁ ଖୋଜି ପାଇଲେ। ତାଙ୍କୁ ରାମ ବୋଲା ନାମ ଦେଇ ସଙ୍ଗରେ ନେଇ ସେ ଅଯୋଧ୍ୟା ଚାଲି ଆସିଲେ। ସେଠାରେ ସମ୍ବତ 1561 ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶୁକ୍ରବାର ଦିନ ବାଳକଟିର ଯଜ୍ଞୋପବୀତ ସଂସ୍କାର କରାଇଦେଲେ। ବାଳକ ରାମବୋଲା ବିନା ଶିକ୍ଷାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ। ଏହା ଦେଖି ସମସ୍ତେ ଚକିତ ହୋଇଗଲେ। ତାପରେ ନରହରି ସ୍ୱାମୀଜୀ ବୈଷ୍ଣବୀୟ ପଞ୍ଚ ସଂସ୍କାର କରି ରାମବୋଲାକୁ ରାମ ମନ୍ତ୍ର ଦୀକ୍ଷା ଦେଲେ ଓ ତାଙ୍କୁ ଅଯୋଧ୍ୟାରେ ରଖି ପାଠ ପଢ଼ାଇଲେ। ବାଳକ ରାମବୋଲାର ବୁଦ୍ଧି ବଡ଼ ପ୍ରଖର ଥିଲା। ଗୁରୁଙ୍କ ମୁହଁରୁ ସେ ଥରେ ମାତ୍ର ଯାହା ଶୁଣି ଦେଉଥିଲେ, ତାହା ତାଙ୍କର କଣ୍ଠସ୍ଥ ହୋଇଯାଉଥିଲା। କିଛି ଦିନ ପରେ ଗୁରୁ ଶିଷ୍ୟ ଦୁହେଁ ସେଠାରୁ ଶୁକର କ୍ଷେତ୍ରକୁ ଚାଲିଗଲେ। ସେଠାରେ ନରହରି ସ୍ୱାମୀଜୀ ରାମ ବୋଲାଙ୍କୁ ରାମଚରିତ ଶୁଣାଇଲେ। କିଛି ଦିନ ପରେ ସେମାନେ କାଶୀ ଚାଲି ଆସିଲେ। କାଶୀରେ ସ୍ୱାମୀ ଶେଷ ସନାତନଙ୍କ ନିକଟରେ ରହି ସେଇ ବାଳକ 15 ବର୍ଷ ପର୍ଯ୍ୟନ୍ତ ବେଦ ବେଦାଙ୍ଗ ଅଧ୍ୟୟନ କଲେ। ସେଠାରେ ଥିବାବେଳେ ତାଙ୍କ ମନରେ ଗୃହସ୍ଥାଶ୍ରମରେ ପ୍ରବେଶ କରିବାର ବାସନା ଜାତ ହେଲା। ତେଣୁ ସେ ଶିକ୍ଷାଗୁରୁଙ୍କ ଅନୁମତି ନେଇ ନିଜ ଜନ୍ମଭୂମିକୁ ଚାଲି ଆସିଲେ। କିନ୍ତୁ ସେଠାକୁ ଆସି ସେ ଦେଖିଲେ ତାଙ୍କ ପରିବାରର ସବୁକିଛି ନଷ୍ଟ ହୋଇସାରିଛି। ତେଣୁ ସେ ବିଧିପୂର୍ବକ ନିଜ ପିତାମାତା ପ୍ରଭୃତିଙ୍କର ଯଥାବିଧି ଶ୍ରାଦ୍ଧକ୍ରିୟା ସମ୍ପାଦନ କଲେ ଏବଂ ସେଠାରେ ରହି ଲୋକମାନଙ୍କୁ ଭଗବାନ ରାମଙ୍କ କଥା ଶୁଣାଇବାକୁ ଲାଗିଲେ। ତେବେ ଆସନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ସନ୍ଥ ତୁଳସୀ ଦାସଜୀ ମହାରାଜଙ୍କର ଏକ ମୂଲ୍ୟବାନ ଅକାଟ୍ୟ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର ସେ ମୂଲ୍ୟବାନ ଦୋହାଟିକୁ। ରାମ ନାମ ମନି ଦୀପ ଧରୁ ଜିହାଁ ଦେହାରି ଦ୍ୱାର, ତୁଲସୀ ଭିତର ବାହେ ରହୁ ଯୋ ଚାହସି ଉଜିଆର। ସୁଧୀ ସଜ୍ଜନ ବୃନ୍ଦ, ଯେଉଁ ନାମକୁ ଭଗବାନ ଶଙ୍କର ଦିନରାତି ଜପ କରନ୍ତି, ବ୍ରହ୍ମା ଜପ କରନ୍ତି, ଯେଉଁ ନାମକୁ ଧ୍ୟାନ କରି ମା ଅହଲ୍ୟା ପଥରରୁ ନାରୀ ପାଲଟି ଯାଇଥିଲେ, ଯେଉଁ ନାମକୁ ଧ୍ୟାନ କରି ମା ଶବରୀ ପ୍ରଭୁଙ୍କୁ ଦର୍ଶନ କରିପାରିଥିଲେ, ଯେଉଁ ନାମକୁ ଧ୍ୟାନ କରି ହନୁମାନ ଶତଯୋଜନ ବିଶାଳ ସମୁଦ୍ରକୁ ଲଙ୍ଘି ଯାଇ ମା ଭକ୍ତି ସ୍ୱରୂପିଣୀ ଜଗଜ୍ଜନନୀ ଜାନକୀ ମାଙ୍କୁ ଠାବ କରିପାରିଥିଲେ, ପ୍ରଭୁ ଶ୍ରୀରାମ ସେତୁବନ୍ଧ ନିର୍ମାଣ କଲାବେଳେ ପ୍ରଭୁ ରାମ ନିଜ ହାତରେ ଯେତେ ପଥରକୁ ସମୁଦ୍ରକୁ ନିକ୍ଷେପ କଲେ, ସବୁ ଶିଳାଖଣ୍ଡ ଗୁଡ଼ିକ ସମୁଦ୍ରରେ ବୁଡ଼ିଗଲା। କିନ୍ତୁ ଶିଳାଖଣ୍ଡ ଗୁଡ଼ିକରେ ରାମ ନାମ ଲେଖିଲା ପରେ ଶିଳାଖଣ୍ଡ ଗୁଡ଼ିକ ସମୁଦ୍ରରେ ଭାସିଲା। ପ୍ରଭୁ ରାମ ନାମକୁ ଜପ କରି ଦସ୍ୟୁ ରତ୍ନାକର ବାଲ୍ମୀକି ମହାମୁନି ତ୍ରିକାଳଜ୍ଞ ହୋଇ ସଂସ୍କୃତରେ 24,000 ଶ୍ଲୋକରେ ଶ୍ରୀମଦ୍ ବାଲ୍ମୀକି ରାମାୟଣ ରଚନା କରି ଆଦିକବିର ପରିଚୟ ପାଇପାରିଥିଲେ। ଆଉ ଆମ ଉତ୍କଳ ମାଟିର ସୁଯୋଗ୍ୟ ବରପୁତ୍ର, ଘୁମସର ରାଜବଂଶ ରାଜପୁତ୍ର ଉପେନ୍ଦ୍ର ଭଞ୍ଜ 52 ଛନ୍ଦ ବିଶିଷ୍ଟ ବ ଅନୁପ୍ରାସ ରାମ କାବ୍ୟ ବୈଦେହୀଶ ବିଳାସ ରଚନା କରି କବି ସମ୍ରାଟ ହୋଇପାରିଥିଲେ। ଯେଉଁ ନାମକୁ ଧ୍ୟାନ କରି ଗଣିକା, ଅଜାମିଳ, ବ୍ୟାଧ, ଗିଧ ଅନେକ ଶଠ ମଧ୍ୟ ପରିବର୍ତ୍ତନ ହୋଇ ମୁକ୍ତିର ମାର୍ଗ ପାଇପାରିଥିଲେ। ଏ ହେଉଛି ସେଇ ପବିତ୍ର ଅମୃତ ରାମ ନାମ, ଯାହାକୁ ଧାରଣ କରି ସାରା ସଂସାରର ଜୀବଗଣ ପାପତାପରୁ ମୁକ୍ତ ହୋଇ ଉତ୍ତମ ଗତିକୁ ପ୍ରାପ୍ତ ହୋଇଥାନ୍ତି। ସୁଧୀ ସଜ୍ଜନ ବୃନ୍ଦ, ଗୋସ୍ୱାମୀ ତୁଳସୀ ଦାସଙ୍କର ଏହି ଅକାଟ୍ୟ ବାଣୀ ଶ୍ରୀରାମଚରିତ ମାନସର ଉକ୍ତ ଦୋହାଟିକୁ ଏକ ଅମୂଲ୍ୟ ବାଣୀ ସ୍ୱରୂପ ସାରା ବିଶ୍ୱବାସୀକୁ ପ୍ରଦାନ କରିଅଛନ୍ତି। ରାମ ନାମ ମନି ଦୀପ ଧରୁ ଜିହାଁ ଦେହାରି ଦ୍ୱାର, ତୁଲସୀ ଭିତର ବାହେ ରହୋ ଯୋ ଚାହସି ଉଜିଆର।
ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କୁହନ୍ତି, ନିଜ ଘରକୁ ଏବଂ ନିଜର ଘରର ବାହ୍ୟନ୍ତରକୁ ଆଲୋକିତ କରିବାକୁ ହେଲେ ଯେପରି ଘରର ଦୁଆର ବନ୍ଧରେ ଆଲୋକଟିଏ ରଖିବାକୁ ପଡ଼େ, ଠିକ୍ ସେହିପରି ଯଦି ତୁମେ ନିଜର ଅନ୍ତର ଓ ବାହାରକୁ ଆଲୋକିତ କରିବାକୁ ଚାହୁଁଛ, ତେବେ ମୁଖରୂପୀ ଦ୍ୱାରର ଜିହ୍ୱାରୂପୀ ଏରୁଣ୍ଡି ବନ୍ଧରେ ରାମ ନାମ ରୂପୀ ମଣିଟିଏ ରଖ। ଦେଖିବ, ନିଜ ଜୀବନ ଆଲୋକିତ ହେବା ସଙ୍ଗେ ସଙ୍ଗେ ନିଜର ବାହ୍ୟ ପରିବେଶ ମଧ୍ୟ ଆଲୋକିତ ହୋଇଯିବ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କର ଏକ ଅମୂଲ୍ୟ ଅକାଟ୍ୟ ବାଣୀ। ଆଶା କରେ ଏ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ଅମୂଲ୍ୟ ଅକାଟ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।